ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ସଦସ୍ୟ। ଝିଅ ଦୀପାଳି ଦାସ ଓ ପୁଅ ବିଶାଳ ଦାସ ଏ ସମ୍ପର୍କରେ ଦାବି ରଖିଛନ୍ତି। ନବ ଦାସ ହତ୍ୟାକାଣ୍ଡ ଏକ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଥିଲା। 2023 ମସିହା ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଏ ଦ୍ୱିପହରରେ ଘଟିଥିବା ଘଟଣା ସାରା ରାଜ୍ୟ ରାଜନୀତି କୁହନ୍ତୁ, ରାଜ୍ୟରେ ଗୋଟିଏ ପ୍ରକାର ଚହଳ ସୃଷ୍ଟି କରିଥିଲା। ତାରି ଭିତରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ନବ ଦାସଙ୍କୁ କିଏ ହତ୍ୟା କରିଛି, ଏ ହତ୍ୟା ପଛରେ କାହାର ଷଡ଼ଯନ୍ତ୍ର ରହୁଛି। ଏସବୁ ଆଲୋଚନା ଭିତରେ ଦିଗ ଯାଇ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲା, ଅର୍ଥାତ୍ ଯିଏ ଏସ୍ଆଇ ରହିଛନ୍ତି ପୋଲିସ ଗୋପାଳ ଦାସ, ତାଙ୍କୁ ଗିରଫ କରାଯାଇଥିଲା। ସେ ହିଁ ନବ ଦାସଙ୍କୁ ହତ୍ୟା କରିଥିଲେ। ନବ ଦାସଙ୍କୁ ହତ୍ୟା ନେଇ ବିରୋଧୀ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ପ୍ରଶ୍ନ ଉଠୁଥିଲା ଯେ ପ୍ରକୃତରେ କିଏ ନବ ଦାସଙ୍କୁ ହତ୍ୟା କରିଛି ଏବଂ ନବ ଦାସଙ୍କ ହତ୍ୟା ପଛରେ କାହାର ହାତ ଥାଇପାରେ, ଷଡ଼ଯନ୍ତ୍ର ପଛରେ କାହାର ହାତ ରହିଛି। ଯେତେବେଳେ ଗୋପାଳ ଦାସଙ୍କୁ ଗିରଫ କରାଗଲା, ଗୋପାଳ ଦାସଙ୍କୁ ଜେଲ୍ ପଠାଗଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲେ, ସେତେବେଳର ବିଜେଡି ସରକାର ଏହାକୁ ନେଇ ତତ୍ପର ହୋଇ ଉଠିଲେ ଏବଂ କୁହାଗଲା ଯେ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ ପଛରେ ଯାହାର ବି ହାତ ଥାଉ ନା କାହିଁକି, ସେ ସମ୍ପର୍କରେ ଖୋଳତାଡ଼ ହେବ, ପୁରା ନ୍ୟାୟ ପ୍ରଦାନ କରାଯିବ ନବ ଦାସଙ୍କ ପରିବାରକୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରାଗଲା। କ୍ରାଇମବ୍ରାଞ୍ଚ ତଦନ୍ତ ହେଲା। ପରବର୍ତ୍ତୀ ସମୟରେ ଗୋପାଳ ଦାସର ପଲିଗ୍ରାଫ ଟେଷ୍ଟ କରାଗଲା। ଗୋପାଳ ଦାସ ସତ ମାନିଲା ଯେ ସେ ନବ ଦାସଙ୍କୁ ହତ୍ୟା କରିଛି ବୋଲି। ପରବର୍ତ୍ତୀ ସମୟରେ ତାକୁ ଜେଲରେ ରଖାଗଲା ଏବଂ ବର୍ତ୍ତମାନ ସମୟରେ ଚୌଦ୍ୱାର ଜେଲରେ ଗୋପାଳ ଦାସ ଅଛି। ଏବଂ ଏ ଦିଗ ଭିତରେ ବିଜେଡି ସରକାର ସେତେବେଳେ ଘୋଷଣା କଲେ ଏବଂ କହିଲେ ଯେ ଏଫବିଆଇ ତଦନ୍ତ କରିବେ ଏବଂ ନବ ଦାସ ହତ୍ୟାକାଣ୍ଡ ଉପରୁ ଗୋଟିଏ ପ୍ରକାର ପରଦା ହଟିଯିବ। ଏବଂ ସେତେବେଳେ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଳ ଦାସ ଯିଏ ରହିଛନ୍ତି, ନବ ଦାସଙ୍କର ପୁଅ, ନବ ଦାସଙ୍କର ଝିଅ, ତାଙ୍କୁ ମଧ୍ୟ ଏ ମାମଲାକୁ ଟଣାଗଲା ଯେ ପ୍ରକୃତରେ ଦୀପାଳି ଦାସ ଜାଣିଛନ୍ତି କି ତାଙ୍କ ବାପାଙ୍କ ମୃତ୍ୟୁ ପଛରେ, ତାଙ୍କ ବାପାଙ୍କ ହତ୍ୟା ପଛରେ କାହାର ହାତ ରହିଛି। ନ୍ୟୁଜ୍18 ଓଡ଼ିଆରେ ସ୍ୱତନ୍ତ୍ର ସାକ୍ଷାତକାର ଆଜି ଆପଣମାନେ ଦେଖିପାରିବେ। ହତ୍ୟାକାଣ୍ଡ ପରେ ଷଡ଼ଯନ୍ତ୍ର ନେଇ ପରିବାର ସନ୍ଦେହ କରିଛନ୍ତି ଏବଂ ଘଟଣାରେ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଯେତେବେଳେ ଅଛନ୍ତି, ସେତେବେଳେ ନ୍ୟୁଜ୍18 ଓଡ଼ିଆରେ ସ୍ୱତନ୍ତ୍ର ସାକ୍ଷାତକାରରେ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଏକ ନୂଆ ମୋଡ଼କୁ ଆଣିଛନ୍ତି, ସାମ୍ନାକୁ ଆଣିଛନ୍ତି ଝିଅ ଦୀପାଳି ଦାସ ଏବଂ ପୁଅ ଯିଏ ରହିଛନ୍ତି, ସେ ଦାବି କରିଛନ୍ତି, ସିବିଆଇ ତଦନ୍ତ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଏକଥା ଆଲୋଚନା କରାଯାଉଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିଲା, ସେତେବେଳେ ଦୀପାଳି ଦାସ ଏବଂ ପୁଅ ବିଶାଳ ଦାସଙ୍କୁ ଗଣମାଧ୍ୟମର ପ୍ରତିନିଧି ମାଧ୍ୟମରେ ପଚାରିଥିଲେ ଯେ ଏ ତଦନ୍ତରେ ଆପଣ ସନ୍ତୁଷ୍ଟ ଅଛନ୍ତି କି ନାହିଁ। ସେତେବେଳେ ସେ କହିଥିଲେ ଯେ ତଦନ୍ତ ଉପରେ ଭରସା ଅଛି। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ ସରକାର ବଦଳିଛି, ରାଜ୍ୟର ରାଜନୈତିକ ପାଣିପାଗ ବଦଳିଛି ଏବଂ ବର୍ତ୍ତମାନ ସମୟରେ ଝିଅ ଦୀପାଳି ଦାସ ବର୍ତ୍ତମାନ ସମୟରେ କହିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, ବାପାଙ୍କ ହତ୍ୟା ପଛରେ କାହାର ଷଡ଼ଯନ୍ତ୍ର ରହିଛି। ଅର୍ଥାତ୍ ଏ ଷଡ଼ଯନ୍ତ୍ର ଉପରୁ ବର୍ତ୍ତମାନ ସୁଦ୍ଧା ହାତ ଉଠି ନାହିଁ, ପରଦା ଉଠି ନାହିଁ। ତେଣୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଇଏ ଜଣାପଡ଼ିନାହିଁ ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ପ୍ରକୃତରେ କାହାର ହାତ ଅଛି ଏବଂ ନବ ଦାସଙ୍କୁ ହତ୍ୟା କରିବା ପାଇଁ କିଏ ଚାହିଁଥିଲା, ନବ ଦାସଙ୍କ ହତ୍ୟା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ଅଛି କି ନାହିଁ, ତାହା ମଧ୍ୟ ଆଲୋଚନା ଚର୍ଚ୍ଚା ପରିସରକୁ ଆସିଛି। ରାତି 9ଟାରେ ଏକ୍ସକ୍ଲୁସିଭ ସାକ୍ଷାତକାର ଆପଣମାନେ ଦେଖିପାରିବେ। ନବ ଦାସ ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ସଦସ୍ୟ। 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଦିନ ଦ୍ୱିପ୍ରହରରେ ଗୁଳି ମାରି ହତ୍ୟା କରାଗଲା। ତା ପରବର୍ତ୍ତୀ ସମୟରେ ଏ ଚର୍ଚ୍ଚା ଆଲୋଚନା କରାଗଲା। ନବ ଦାସଙ୍କୁ ସାମ୍ନାକୁ ଆଣି ନବ ଦାସଙ୍କର ହତ୍ୟାକାଣ୍ଡ କରିଥିବା, ଅର୍ଥାତ୍ ଗୁଳି ମାରିଥିବା ଗୋପାଳ ଦାସଙ୍କୁ ଗିରଫ କରାଗଲା। ପରବର୍ତ୍ତୀ ସମୟରେ ଜେଲ୍ ପଠାଗଲା ଏବଂ ଏ ଦିଗ ଉପରୁ ବର୍ତ୍ତମାନ ସମୟରେ ପରଦା ଉଠିବାକୁ ଯାଉଥିବା ବେଳେ ଦୀପାଳି ଦାସ ଏବଂ ବିଶାଳ ଦାସ ନ୍ୟୁଜ୍18 ଓଡ଼ିଆରେ ସ୍ୱତନ୍ତ୍ର ସାକ୍ଷାତକାରରେ ଏକ ବଡ଼ ଖୁଲାସା କରିଛନ୍ତି ସିବିଆଇ ତଦନ୍ତ ପାଇଁ। ବର୍ତ୍ତମାନ ସମୟରେ ଦୀପାଳି ଦାସ ଏବଂ ବିଶାଳ ଦାସ କ'ଣ କହିଛନ୍ତି ନ୍ୟୁଜ୍18 ଓଡ଼ିଆରେ, ଆପଣମାନେ ଶୁଣି ନିଅନ୍ତୁ।
ମୁଁ ଗୋଟେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଆବେଦନ କରିବାକୁ ଚାହୁଁଛି।
କୁହନ୍ତୁ।
ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ବହୁତ ଜାଗାରେ ଚାଲିଛି, ମୁଁ ଦେଖୁଛି ବହୁତ ଜାଗାରେ ସମସ୍ତେ ମୋ ବାପାଙ୍କ କେସ୍କୁ ନେଇକିନା ବହୁତ ଜାଗାରେ ସମସ୍ତେ କହୁଛନ୍ତି। ଆଜି ମୁଁ ମୋ ପରିବାର ଥ୍ରୁରୁ, ମୋ ଭଉଣୀ ଆଉ ମୁଁ ଦୁଇ ଜଣ ଆମେ ଦେଶର ପ୍ରାଇମ୍ ମିନିଷ୍ଟର, ଆମେ ହୋମ୍ ମିନିଷ୍ଟର, ଆମେ ମୁଖ୍ୟମନ୍ତ୍ରୀକୁ ଆବେଦନ କରିବାକୁ ଚାହିଁବୁ, ଯଦି ସେମାନେ ପରମିଟ୍ କରିବେ, we would like to make sure that our father's case କୁ ସିବିଆଇ କୁ ଦିଆଯାଉ ବୋଲିକିନା।
ସିବିଆଇ କୁ ଦିଆଯାଉ ବୋଲି ଆପଣ ଚାହୁଁଛନ୍ତି?
ମୁଁ କହୁଛି ଏଇଟା, ମୁଁ ଚାହୁଁଛି ଏଇଟା, ମୋ ପରିବାର ଚାହୁଁଛି।
ଓକେ, ଯେ ଆପଣଙ୍କର ପରିବାର ଚାହୁଁଛି ଯେ ଆପଣଙ୍କ ବାପାଙ୍କ କେସ୍କୁ ସିବିଆଇ କୁ ଦିଆଯାଉ।
ଡେଫିନେଟଲି,
ଗୋଟିଏ କେସ୍ ରିଓପନ କରିବା ପାଇଁ କାହାର ଗୋଟିଏ ପ୍ରଚେଷ୍ଟା ଦରକାର। ବିଶାଲ ବାବୁ, ମୁଁ ଯଦି ତଥ୍ୟ ଅନୁଯାୟୀ ଠିକ, ଆପଣ ହିଁ ସେଇ ଏଫଆଇଆର ଦେଇଥିଲେ ଯେତେ ଯୋଉ ଥ୍ରୁରେ ଇନଭେଷ୍ଟିଗେଟ ସେଇ ସମୟରେ ହଉଥିଲା ଇନଭେଷ୍ଟିଗେସନ।
ଡେଫିନେଟଲି।
ଆଉ ଏବେ ଫାଇଲ ରିଓପନ ପାଇଁ ଯାହା ପୃଥ୍ୱୀରାଜ ହରିଚନ୍ଦନ ପ୍ରେସ କନଫରେନ୍ସରେ କହିସାରିଛନ୍ତି ଯେ ଫାଇଲ ରିଓପନ ହବ, ତ ଫାଇଲ ରିଓପନ ପାଇଁ ଜଣଙ୍କର ଏଫଆଇଆର ଦରକାର। ଆପଣ ଆପଣଙ୍କ ପରିବାର ତରଫରୁ ଏଫଆଇଆର ଦେବେ କି?
ମୁଁ ଗୋଟେ ଏଠିରୁ ଇଣ୍ଟରପ୍ଟ କରି କହିବି ମାନସ ବାବୁ, ଗତ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ମୋ ବାପାଙ୍କ ପ୍ରସଙ୍ଗକୁ ବିଧାନସଭାରେ ଉଠେଇଥିଲେ, ଯାହା ଗଣମାଧ୍ୟମରେ ବି ଆସିଥିଲା। ଆଜିକୁ 6 ମାସ ବିତିଗଲାଣି। 6 ମାସରେ ଗୋଟିଏ ସରକାର ଚାହିଁଲେ କିଛି, ଆପଣ ଯେମିତି କହିଲେ, ତ ଯଦି ମୋର ତାଙ୍କୁ ଆଜି ଯୋଉଟା ମୋ ଭାଇ କହିଲା, ତ ଯଦି ଦି ଥର ଦିଟା ବିଧାୟକ ପ୍ରଶ୍ନ ଉଠେଇ ସାରିଲେଣି, ତ ଆଜି ପର୍ଯ୍ୟନ୍ତ 6 ମାସ ଭିତରେ କାହିଁକି ସେମାନେ କିଛି ଆମକୁ କହିନାହାନ୍ତି?
କିନ୍ତୁ 2 ବର୍ଷ ପୂର୍ବରୁ ଯେତେବେଳେ ଇନଭେଷ୍ଟିଗେସନର କଥା ଆସୁଛି, ଆପଣମାନେ ଉଠେଇଛନ୍ତି।
Investigation is still open. Investigation close ହେଇନି ମାନସ ବାବୁ।
ହଁ, ଯେତେବେଳେ ଇନଭେଷ୍ଟିଗେସନ 2 ବର୍ଷ ହେଇଥିଲା, ଆପଣ ବ୍ୟାକରୁ କିଛି କହିଥିଲେ କି ସେଇ ସମୟରେ ଯେ ଇନଭେଷ୍ଟିଗେସନକୁ ନେଇକରି ଯାହା ସବୁ ହେଇଥିଲା ଘଟଣା ଆମେ ନିଜେ କଭର କରିଛୁ, ନିଜେ ଗୋଟିଏ ପରେ ଗୋଟିଏ ଖବର ଦେଖୁଥିଲୁ, କେତେବେଳେ କାଗଜ ବାହାରିଲାଣି, କେତେବେଳେ କଣ ବାହାରିଲାଣି, ସେ ସବୁ ଇନଭେଷ୍ଟିଗେସନ ପ୍ରୋସେସକୁ ଆପଣ କେମିତି ଦେଖୁଥିଲେ?
ମୁଁ ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପରିବାରକୁ ବହୁତ ହେଲ୍ପ କରିଛନ୍ତି ଏବଂ ଆମ ପରିବାର ସହିତ ଏ ସବୁ ଘଟଣାରେ ଗୋଟେ ବାପାଙ୍କ ଭଳିଆ ଠିଆ ହେଇଛନ୍ତି ଏବଂ ସେ ସମୟରେ ତାଙ୍କର ବେଷ୍ଟ ଏଫର୍ଟ ଯୋଉଟା ଥାଏ ସେଟା ସେ ଦେଇଛନ୍ତି ଏବଂ ତା ପାଇଁ ମୁଁ ଆମ ପରିବାର ତାଙ୍କ ପାଖରେ ଚିରଋଣୀ ରହିବ।
ଓକେ,
କିନ୍ତୁ ଆଜି ମୋତେ ଆଜି ଆମ ପରିବାର ତରଫରୁ ଯୋଉ ଆମେ କହିଛୁ, କଣ ଏ ସରକାର, କଣ ଆଜିର ମୁଖ୍ୟମନ୍ତ୍ରୀ ଆମ ପରିବାର ପ୍ରତି ସେ ଜିନିଷ କରିପାରିବେ କି?
ଜୟନାରାୟଣ ମିଶ୍ର ଗୋଟେ ବଡ କଥା କହିଥିଲେ ବିଶାଲ ବାବୁ, ଏଇ ଦିଟା ଉତ୍ତର ମୁଁ ଆପଣମାନଙ୍କ ଠାରୁ ନେବା ପାଇଁ ଚାହିଁବି ଶେଷରେ, ଯେ ଜଣେ ଆଇଏଏସ୍, ଜଣେ ଆଇପିଏସ୍ ଏବଂ ଜଣେ ନେତାଙ୍କର ଏଥିରେ ଷଡଯନ୍ତ୍ର ରହିଛି ବୋଲି କହିଥିଲେ। ୟା ଉପରେ ଆପଣ ଦି ଜଣଙ୍କର ମତାମତ?
ଷଡ଼ଯନ୍ତ୍ର ରହିଛି ନା ନ ରହିଛି ସେଟା ତ ଇନଭେଷ୍ଟିଗେସନ ଯେତେବେଳେ ରିଓପନ ଆମର ଯୋଉ ସରକାର ଅଛନ୍ତି ସେମାନେ ଯଦି
ଆପଣଙ୍କର କାହାରି ଉପରେ ଡାଉଟ ନାହିଁ ନା ପୂର୍ବ ସରକାର ନା ଏଠି?
ଦେଖନ୍ତୁ, ବିନା କୌଣସି ତଥ୍ୟ, ବିନା କୌଣସି ଇନଭେଷ୍ଟିଗେସନ ରିପୋର୍ଟରେ ଆପଣ କେମିତି କାହାକୁ କିଛି କହିପାରିବେ?
ଓକେ, ଆପଣଙ୍କର ବି କାହା ଉପରେ ଡାଉଟ ନାହିଁ।
ଦେଖନ୍ତୁ ମାନସ ବାବୁ, ଯେହେତୁ ମୁଁ ଆପଣଙ୍କୁ ଫାଷ୍ଟରୁ କହିଲି, ଆମେ ରାଜନୀତିର ସେତେବେଳେ ନଥିଲୁ, ଆମେ ଜାଣିନଥିଲୁ ମୋ ବାପାଙ୍କ କାହା ସାଙ୍ଗେ ସମ୍ପର୍କ ଭଲ, କାହା ସାଙ୍ଗେ ଖରାପ।
ଏବେ କିଛି ସୁରାଗ ପାଇଲେଣି କି?
ଦେଖନ୍ତୁ, ବିନା ପ୍ରୁଫରେ ଆପଣ କାହାକୁ କେମିତି କିଛି କହିପାରିବେ? ଯେମିତି ଦୀପାଳି କହିଲା, ଆମେ ଚାହୁଁଛୁ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ତାକୁ ଗୋଟେ ଭଲ ମାନେ ସିବିଆଇକୁ ଦିଆଯାଉ, ତାକି ଗୋଟେ ଭଲ କିନା ସମସ୍ତଙ୍କ ମନରେ।
ଓକେ ଓକେ, ସିବିଆଇ ଏହାକୁ ଇନଭେଷ୍ଟିଗେଟ କରୁ ବୋଲି କହୁଛନ୍ତି।
ଯେତେବେଳେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ଏକ୍ସକ୍ଲୁସିଭ ସାକ୍ଷାତକାରରେ ନବ ଦାସଙ୍କର ଝିଅ ଏବଂ ପୁଅ ବିଶାଳ ଦାସ ଏ ସମ୍ପର୍କରେ କହୁଛନ୍ତି ଯେ ବାପାଙ୍କ ହତ୍ୟାକାଣ୍ଡ ପୂର୍ବରୁ ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ, ଅର୍ଥାତ୍ ପରଦା ହଟାଇବା ପାଇଁ ସିବିଆଇ ତଦନ୍ତ କରୁଛନ୍ତି, ସିବିଆଇ ତଦନ୍ତର ଦାବି କରୁଛନ୍ତି। କିନ୍ତୁ ଏହାର କିଛି ଦିନ ପୂର୍ବରୁ ଅର୍ଥାତ୍ ଗତ 10 ତାରିଖରେ ଦୀପାଳି ଦାସ ଏକ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ ଜରିଆରେ ସେ କ'ଣ କହିଥିଲେ ଆସନ୍ତୁ ଶୁଣିନେବା।
ବିଗତ ଦିନରେ ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ବିଗତ ଦିନରେ ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା।
ପୋଲିସ।